Good morning friends, ମୁଁ ଆପଣଙ୍କର ମଣ୍ଟୁ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ ଅଛି। ଶେଷରେ ଆପଣମାନେ ସବସ୍କ୍ରାଇବ୍ କରିବା କଥା ଜମାରୁ ଭୁଲିବେ ନାହିଁ ଫ୍ରେଣ୍ଡସ୍। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି।
ସାରା ବିଶ୍ୱରେ ନୂଆ ବର୍ଷ 2021 ନୂଆ ସମ୍ଭାବନା ନେଇ ଆସୁଛି। ବର୍ଷ 2020କୁ ଏବେ ବିଦାୟ ଦେବାର ସମୟ ଆସିଛି। ବର୍ଷ 2020ରେ ସାରା ବିଶ୍ୱ କରୋନା ଭଳି ମହାମାରୀର ସାମ୍ନା କରିଛି। ଏବେ ନୂଆ ବର୍ଷରେ ନୂଆ ଆଶା ନେଇ 2021 ଆସିଛି। ଆଶା କରାଯାଉଛି କି ନୂଆ ବର୍ଷ ସବୁକିଛି ସାମାନ୍ୟ କରିଦେବ। ଭାରତରେ ରାତି 12ଟା ପରେ ନୂଆ ବର୍ଷ ପାଳନ କରାଯିବାକୁ ଥିବାବେଳେ ନ୍ୟୁଜିଲାଣ୍ଡରେ ସବୁଠାରୁ ଆଗେ ବା ପ୍ରଥମେ ନୂଆ ବର୍ଷ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଭାରତୀୟ ସମୟ ଗୁରୁବାର 3ଟା 30 ମିନିଟରୁ ନ୍ୟୁଜିଲାଣ୍ଡବାସୀ ପାଳନ କରୁଛନ୍ତି ନୂଆବର୍ଷ। ସମ୍ପୂର୍ଣ୍ଣ ଆନନ୍ଦ ଉଲ୍ଲାସର ସହିତ ବାଣ, ରୋଷଣୀ ଓ ଆତସବାଜିରେ ନ୍ୟୁଜିଲାଣ୍ଡର ଅକଲାଣ୍ଡଠାରେ ଲୋକମାନେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି। ଏହା ସହ ଅନ୍ୟ ଦେଶମାନଙ୍କରେ ନୂଆବର୍ଷକୁ ସ୍ୱାଗତ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଷ୍ଟାଣ୍ଡାର୍ଡ ଟାଇମ୍ ମୁତାବକ ବିଶ୍ୱର ନ୍ୟୁଜିଲାଣ୍ଡରେ ସବୁଠାରୁ ଶୀଘ୍ର ଏହି ସମୟ ଆସିଥାଏ। ଅର୍ଥାତ୍ ଅନ୍ୟ ଦେଶମାନଙ୍କରେ ସମୟ ମୁତାବକ ନ୍ୟୁଜିଲାଣ୍ଡରେ ଶୀଘ୍ର ରାତି 12ଟା ବାଜିଥାଏ। ନୂଆ ଦୁନିଆର ପ୍ରଥମ ଦେଶ ଭାବେ ପ୍ରଥମେ ନ୍ୟୁଜିଲାଣ୍ଡ ନୂଆ ବର୍ଷ ପାଳନ କରିଥାଏ। ଦେଶବାସୀ 2020କୁ ବିଦାୟ ଦେଇ 2021କୁ ସ୍ୱାଗତ କରିବାକୁ ବିଭିନ୍ନ ସାଜସଜ୍ଜା କରିଥାନ୍ତି। ନ୍ୟୁଜିଲାଣ୍ଡର ଦକ୍ଷିଣ ଦିଗରେ ଥିବା ପ୍ରଶାନ୍ତ ମହାସାଗରୀୟ ଦେଶମାନଙ୍କରେ କୋଭିଡ ଭଳି ମହାମାରୀ ନଥିବାରୁ ସେଠାରେ ପୂର୍ବ ବର୍ଷମାନଙ୍କ ଭଳି ଆନନ୍ଦ ଉଲ୍ଲାସରେ ନୂଆବର୍ଷକୁ ବି ସ୍ୱାଗତ କରାଯାଉଛି। ଅନ୍ୟ ଦେଶମାନଙ୍କରେ ଏବେ କରୋନା ମହାମାରୀ ଚାଲିଥିବା ବେଳେ ସରକାରଙ୍କ ବିଭିନ୍ନ କଟକଣା ଲଗାଇଛନ୍ତି। ଫଳରେ ଲୋକମାନେ ପୂର୍ବ ଭଳି ଏବର୍ଷ ନୂଆବର୍ଷକୁ ପାଳନ କରିବାରେ ବାଧା ଉପୁଜିଛି।